କେରଳରେ ବଡ଼ ଧରଣର ନୌକା ଦୁର୍ଘଟଣା। ଡଙ୍ଗା ଓଲଟି 21 ଜଣଙ୍କର ମୃତ୍ୟୁ ହୋଇଛି। କେରଳର ମଲାପୁରମ ଜିଲ୍ଲା ତନୁରରେ ଘଟିଛି ଏହି ଦୁର୍ଘଟଣା। ମଲାପୁରମର ଏକ ସ୍କୁଲରେ ଖରାଛୁଟି ଅବସରରେ ପିଲାଙ୍କୁ ନେଇ ହାଉସ୍ ବୋଟ୍ରେ ପିକନିକ୍ ଚାଲିଥିଲା। ତେବେ ହଠାତ୍ ଏହା କିପରି ବୁଡ଼ିଗଲା ତାକୁ ନେଇ ସନ୍ଦେହ ଉପୁଜିଛି। ଏବେ ବି ବୋଟ୍ ତଳେ ଅନେକ ଚାପି ରହିଥିବାର ଅନୁମାନ କରିଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଦୁର୍ଘଟଣା ବେଳେ ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିଲେ। ମୃତକଙ୍କ ମଧ୍ୟରେ ଅନେକ ସ୍କୁଲ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଘଟଣା ପରେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ପ୍ରଧାନମନ୍ତ୍ରୀ ମୋଦି ବି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେବେ ଇଏ ବଡ଼ ଦୁର୍ଘଟଣା କେରଳରେ ସାମ୍ନାକୁ ଆସିଛି। ବଡ଼ ନୌକା ଦୁର୍ଘଟଣା, ଡଙ୍ଗା ଓଲଟି, ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି। କେରଳର ମଲାପୁରମ ଜିଲ୍ଲା ତନ୍ନୁରରେ ଘଟିଛି ଏ ଦୁର୍ଘଟଣା। ମଲାପୁରମର ଏକ ସ୍କୁଲରେ ଖରାଛୁଟି ଅବସରରେ ପିଲାଙ୍କୁ ନେଇ ହାଉସ୍ ବୋଟ୍ରେ ପିକନିକ୍ ଚାଲିଥିଲା। ତେବେ ହଠାତ୍ କିଭଳି ଭାବରେ ବୁଡ଼ିଗଲା ଡଙ୍ଗା ତାକୁ ନେଇ ସନ୍ଦେହ ଉପୁଜିଛି। ଏବେ ବି ବୋଟ୍ ତଳେ ଅନେକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ଦୁର୍ଘଟଣା ବେଳେ ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିଲେ ଏବଂ ମୃତକଙ୍କ ମଧ୍ୟରେ ଅନେକ ସ୍କୁଲ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ଘଟଣା ପରେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ପ୍ରଧାନମନ୍ତ୍ରୀ ମୋଦି ବି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
हमें जैसा सूचना मिली कि 30 लोग एक नाव पलटने के कारण डूब गए हैं, तो हम यहाँ पर रात को 1:30 बजे आकर पहुँचे और पहुँचते हमने हमारा जो है सर्चिंग का ऑपरेशन शुरू किया। हमारे पहुँचने से पहले यहाँ पर लगभग 20 जो है लोगों को निकाला गया है, डेड बॉडीज़। और अभी जो हमारा ऑपरेशन जो है चालू है, हमारे डीप डाइवर्स और हमारी रेस्क्यू टीम अभी लगातार पानी में सर्चिंग कर रही है। और हमारा टारगेट ये रहेगा कि हम जल्दी से जल्दी हमारी टीम को जो है सर्चिंग के द्वारा जो लोग फंसे हुए हैं उनको निकाला जाए। धन्यवाद। हम लोग यहाँ पर 21 आदमी आए हुए हैं।